ସୁପ୍ରଭାତମ ପିଲାମାନେ। ତୃତୀୟ ସରସ୍ୱତୀ ଗଣିତମାଳା ଯେ ପୃଷ୍ଠା ଖୋଲିବା 81 ପୃଷ୍ଠା। ବିଷୟ ହେଲା ଆସ ବାଣ୍ଟିବା ବା ଭାଗକ୍ରିୟା ବା ଯେଉଁଟାକୁ ଆମେ କୁହନ୍ତି ହରଣ। ହରଣ କେମିତି କରାଯାଏ, ଆମେ ଆଜି ସେ ବିଷୟରେ ଜାଣିବା। ତ ଆମର ଅର୍ଦ୍ଧବାର୍ଷିକରୁ ତୃତୀୟ ଏକକ ପର୍ଯ୍ୟନ୍ତ ଯେଉଁ ଯେଉଁ ବିଷୟ ଗୁଡ଼ିକ ରହିଲା, ମୁଁ କହିଦେଉଛି। ଏଠି ଦେଖିବା ଯେ ନଭେମ୍ବର ମାସରେ ଆସ ବାଣ୍ଟିବା, ପୃଷ୍ଠା 81ରୁ 91, ଭଗ୍ନାଂଶ ପୃଷ୍ଠା 92ରୁ 102, ଘନବସ୍ତୁ ଯେଉଁଟାକି କୋନ୍, ଗୋଲକ, ସିଲିଣ୍ଡର, ତାର ପୃଷ୍ଠା ହେଲା 115, 116। ଆଉ ଗୋଟେ ଜୀବନ ଚରିତ୍ର ରହିଲା ପଠାଣି ସାମନ୍ତ, ତାଙ୍କର ଜୀବନ ଚରିତ୍ର ବିଷୟରେ ଜାଣିବା। ଆଉ ଡିସେମ୍ବର ମାସରେ ରହିଲା ଚାରି ଗାଣିତିକ ପ୍ରକ୍ରିୟା, ଏଟା ପୃଷ୍ଠା 103ରୁ 105। ଏଟା ହେଲା ଆମର ଅର୍ଦ୍ଧବାର୍ଷିକରୁ ତୃତୀୟ ଏକକ ପରୀକ୍ଷା ପର୍ଯ୍ୟନ୍ତ ସିଲାବସ୍। ବର୍ତ୍ତମାନ ଆଜି ଆମେ ଦେଖିବା ଯେ ପେନସିଲ୍ ଆଠଟି ଅଛି। ଆଠଟା ପେନସିଲ୍କୁ ଆମେ ଚାରିଜଣ ଶିଶୁଙ୍କ ମଧ୍ୟରେ କ'ଣ କରିବା ନା ସମାନ ଭାବରେ ବାଣ୍ଟିଦେବା। କେମିତି ବାଣ୍ଟିଲା ସେ ଦେଖ। ହେଲା 8 ବିୟୋଗ 4। 8ରୁ 4 ଗଲା, ଆଉ ରହିଲା କେତେ? 4। ତାହେଲେ ଏଠି ଥରେ ବିୟୋଗ ହେଲା। ତାପରେ ପୁଣି 4ରୁ ପୁଣି 4 ବିୟୋଗ କରିଦେଲା, ହେଲା 0। ଏ ଦୁଇଥର, ଅର୍ଥାତ୍ ଚାରି ଚାରିଟି କରି ଆମେ ଦୁଇଥର ବାଣ୍ଟି ପାଇଲେ। ଏଠି ଚାରି, ଏଠି ଚାରି, ଦୁଇଥର ବାଣ୍ଟିଲେ। ତାହେଲେ ପ୍ରତ୍ୟେକ ପିଲା ଦୁଇଟି କରି ପେନସିଲ୍ ପାଇଲେ। ଏ କଥାକୁ ଯଦି ଆମେ ଗୋଟେ ଅନ୍ୟ ପ୍ରକାରରେ କହିବା ଯେ ଆଠଟି ପେନସିଲ୍କୁ ଚାରି ସମାନ ଭାଗ କଲେ ପ୍ରତ୍ୟେକ ଭାଗରେ ଦୁଇଟି ଲେଖାଏଁ ପେନସିଲ୍ ରହିବ। ମାନେ ଆଠଟା ପେନସିଲ୍ ଅଛି, ତାକୁ ସମାନ ଚାରି ଭାଗ କରିବା, ତାହେଲେ ପ୍ରତ୍ୟେକ ଭାଗରେ ଦୁଇ ଦୁଇଟି କରି ପେନସିଲ୍ ରହିବ। ତେଣୁ ସଂକ୍ଷେପରେ ସେଟାକୁ କ'ଣ କୁହାଯାଏ ଯେ 8 ହରଣ 4। କେମିତି କଲା? 8 ହରଣ 4, 4 ଦୁନେ 8। କେମିତି ହରଣ ହେଲା? ଏଇଟା ଯଦି ଗୋଟେ ଭାଗ କ୍ରିୟା ହୁଏ, ଏଠି ରହିଲା 8, ଏଠି ରହିଲା 4, ଏଠି ରହିଲା 2, 4 ଦୁନେ 8, 8ରୁ 8 ମାନେ 0। ଅର୍ଥାତ୍ କାହାକୁ କ'ଣ କୁହାଯାଏ? ଏଇ ମଝିଟାକୁ କୁହାଯାଏ ଭାଜ୍ୟ, ଏ ବାଁ ପଟଟାକୁ କୁହାଯାଏ ଭାଜକ, ଡାହାଣ ପଟଟାକୁ କୁହାଯାଏ ଭାଗଫଳ, ଆଉ ଯାହା ବଳିଲା ତାକୁ କୁହାଯାଏ ଭାଗ ଶେଷ। ଏଇଟା ହେଲା ଗୋଟେ ହରଣ କ୍ରିୟା। ଆମେ ଦେଖିଲେ ହରଣ କ୍ରିୟାରେ ଯେ ମଝିଟାକୁ କୁହାଗଲା ଭାଜ୍ୟ, ମଝିକି ଯାହାଦ୍ୱାରା ହରଣ କରିବା ତାକୁ କୁହାଗଲା ଭାଜକ, ଯାହା ପଡ଼ିଲା ଫଳ ତାକୁ କୁହାଗଲା ଭାଗଫଳ, ଶେଷରେ ଯାହା ବଳିଲା ତାକୁ କୁହାଗଲା କ'ଣ ନା ଭାଗ ଶେଷ। ତ ଏଇଠି ଆମେ ଆଉ ଗୋଟେ ଜିନିଷ ଜାଣିଲେ ଯେ କୌଣସି ସଂଖ୍ୟାରୁ ଅନ୍ୟ ଏକ ସଂଖ୍ୟାକୁ ବାରମ୍ବାର କ୍ରମାନ୍ୱୟରେ ବିୟୋଗ କରିବା ପ୍ରକ୍ରିୟାକୁ ଭାଗକ୍ରିୟା କୁହାଯାଏ। ଏଠି ଗୋଟେ ଜିନିଷ ଲକ୍ଷ୍ୟ କରିବା, ଧରଦେଲା 15 ହରଣ 3। 15ରେ 3 ହରିବା, ତାହେଲେ ତିନିକ ସଂଖ୍ୟା ଆମେ ଡାକି ଦେଇପାରିବା। 3 କେ 3, 3 ଦୁଲେ 6, 3 3 9, 3 ଚଉ 12, 3 ପଞ୍ଚା 15। ତାହେଲେ ଏଠି 15 ହେଇଗଲା। ଅର୍ଥାତ୍ ଆମେ ସିଧା ଏମିତି ହରି ଦେଇପାରିଲେ 15 ହରଣ 3, 3 ପଞ୍ଚା 15, 0, ଭାଗଫଳ 5 ପାଇଗଲେ। କିନ୍ତୁ ଏଠି ବହିରେ ଦେଖ କେମିତି ବିୟୋଗ କରିଛି। ଯେହେତୁ 15ରେ 3କୁ ହରଣ କରିଛି, ପ୍ରଥମେ 15 ବିୟୋଗ 3, 15ରୁ 3 ଗଲେ କେତେ? 12। ଏଇଟା ହେଲା ଏକମ ଥର। ପୁଣି 12ରୁ 3 ବିୟୋଗ କରିବା, 12 ବିୟୋଗ 3, 12 3 ଗଲେ 9, ଏଇଟା ହେଲା ଦ୍ୱିତୀୟ ଥର। 9ରୁ 3 ହେଲା 6, ତୃତୀୟ ଥର। 6ରୁ 3 ହେଲା 3, ଚତୁର୍ଥ ଥର। 3ରୁ 3 ହେଲା 0, ଏ ହେଲା ପଞ୍ଚମ ଥର। ଅର୍ଥାତ୍ କ୍ରମାନ୍ୱୟରେ 15କୁ ଆମେ ଯେତେ ଥର ବିୟୋଗ କଲେ, କେତେ ଥର? 5 ଥର ବିୟୋଗ କଲେ, ତେଣୁ 15 ହରଣ 3 ସମାନ ହେଲା 5। ଆମେ ବି ଏଠି ବାହାର କରିଦେଇ ପାରୁଛନ୍ତି। ଏଠାରେ ଭାଜ୍ୟ ହେଲା କିଏ? ଏଇଟା ହେଲା ଭାଜ୍ୟ, ଆମେ ଜାଣିଲେ ମଝି, ମାନେ 15 ହେଲା ଭାଜ୍ୟ, 3 ହେଲା ଭାଜକ, 5 ହେଲା ଭାଗଫଳ, 0 ହେଲା ଭାଗ ଶେଷ। ଭାଗକ୍ରିୟା ଗୁଣନର ବିପରୀତ କାର୍ଯ୍ୟ ଅଟେ। ଅର୍ଥାତ୍ ଗୋଟିଏ ଗୁଣନ କ୍ରିୟା ସହ ଦୁଇଟି ଭାଗକ୍ରିୟା ଜଡ଼ିତ। କେମିତି ଦେଖ, 5 ଗୁଣନ 2, 5 ଦୁନେ ହେଲା କେତେ? 10। ଏଇଟା ଦୁଇଟା ଭାଗକ୍ରିୟା ହେବ। ଆମେ 10 ହରଣ 2 ଗୋଟେ କରିପାରିଲେ ହେଲା 5, ପୁଣି 10 ହରଣ 5 କରିପାରିଲେ 2। ତାହେଲେ ଗୋଟେ ଗୁଣନ କ୍ରିୟା ସହିତ ଦୁଇଟି ଭାଗକ୍ରିୟା ଜଡ଼ିତ। ସେମିତି ଏଇଟା କହିଦେଉଛି ଦେଖ, ହେଲା 4 ଗୁଣନ 3, 4 3 12। ସେମିତି ଆମେ ଲେଖିବା 12 ହରଣ 3 ହେବ 4, ପୁଣି 12 ହରଣ 4 ହେବ 3। ତାହେଲେ ଏଇଭଳି ଭାବେ ଏଟା ରହିଲା। ଶୂନ୍ୟସ୍ଥାନ ପୂରଣ କର ଗୁଣନ ଖନ୍ଦା ଦ୍ୱାରା। 24 ହରଣ 4, ତାହେଲେ ଚାରିକ ସଂଖ୍ୟା ଡାକିବା, କେଉଁଠି 24 ଅଛି? 4 100, 24। ତାହେଲେ 4 16 24, ଏଠି 6। ସେମିତି 60 ହରଣ 12, 12କ ପଞ୍ଜାରେ କେଉଁଠି 60 ଅଛି ନା 12 ପଞ୍ଚା 60, ଏଠି 5। ଏଇଭଳି ଭାବେ କ'ଣ କରିବା ନା ଏଇ ଯେଉଁ ପୃଷ୍ଠାଟି ରହିଲା 82 ପୃଷ୍ଠା, ଏଇ ଯେଉଁ ଦୁଇଟି 1 2 3, ଏଠି 1 2 3 4 5 6, ଏତିକି କରି ହ୍ୱାଟ୍ସଆପ୍ ନମ୍ବର 8895116652 ଏ ନମ୍ବରକୁ ପଠାଇବା। ହେଲା ଘର କାମ। 82 ପୃଷ୍ଠା, 82 ପୃଷ୍ଠାର ଏଇ ଯେଉଁ ଅଭ୍ୟାସ ଦୁଇଟା ରହିଲା ତାକୁ କରିକି ପଠାଇବା।